ମୃଣାଳିନୀ ପାଢ଼ୀରେ ବି ଆମେ ସେୟା ଦେଖିଲୁ, ଯେତେବେଳେ ଭଙ୍ଗା ହେଉଥିଲା, ଭଙ୍ଗା କ'ଣ ହେଉଥିଲା, 6 ଷ୍ଟୋରି 7 ଷ୍ଟୋରିର ଲଜ୍ ଆପଣ ପୁରୀ ଚାରିପଟେ, ଚାରିପକ୍ଷରେ, ମନ୍ଦିର ଚାରିପକ୍ଷରେ ଥିଲା। ସିଏ ଲଜ୍ ଯେଉଁଗୁଡ଼ାକ ସବୁ ଇଲିଗାଲ ଲଜ୍ ତିଆରି ହେଇଥିଲା, ତାକୁ ଆମେ କିଣିକିରି ତାକୁ ଭାଙ୍ଗିଲୁ। ସେଇଟା ଭଗବାନଙ୍କ ପାଇଁ ଭଲ ନା ସେଇଟା ଭଗବାନଙ୍କ ପାଇଁ ଖରାପ, ମୁଁ ବୁଝିପାରୁନି। ସେଥିରେ ଲୋକ ଅବଜେକ୍ଟ କଲେ, ସେଥିରେ ଆସିଲେ ପିଆଇଏଲ୍ରେ। ମୃଣାଳିନୀ ପାଢ଼ୀରେ 3 ଜଜେସ୍ ବେଞ୍ଚ ଏକ୍ସଷ୍ଟିଭ୍ ଜଜମେଣ୍ଟ ଦେଲେ ଯେ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି ଠିକ୍ କରୁଛି। ତାପରେ ଇଏ ପ୍ରୋଗ୍ରାମ ହେଲା, କାହିଁକିନା ସେଇ ଜଜମେଣ୍ଟରେ କୁହାଗଲା ଯେ ଚତୁର୍ପକ୍ଷକୁ ଗୋଟେ ଭଲ ଏନଭାୟରନମେଣ୍ଟ କ୍ରିଏଟ୍ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭ୍ୟାଟିକାନରେ ଗୋଟେ ଅତି ସୁନ୍ଦର ଏନଭାୟରନମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି, ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନଭାୟରନମେଣ୍ଟ କରିଦେବେ ଯେଉଁଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ। ସେ ଏଇଟା କ'ଣ ତାଙ୍କର ବ୍ୟକ୍ତିଗତ କାମ କି ଏଇଟା ମୋର ବ୍ୟକ୍ତିଗତ କାମ ନା ଏଇଟା କଲେକ୍ଟରର ବ୍ୟକ୍ତିଗତ କାମ ନା ଏଇଟା କାହାର ବ୍ୟକ୍ତିଗତ କାମ? ଇଏ ଆମ ସମସ୍ତଙ୍କର କାମ। So I would appeal again, ୟା ପରେ let there be no further controversy, let there be no further question mark କି ଆଇନ ଅଛି କି ଆଇନ ନାହିଁ। କାମ ସରୁ, ସମସ୍ତେ କାମନା କରନ୍ତୁ କେମିତି କାମ ଯେତେ ଶୀଘ୍ର ହେଇବ ସରିଯିବ, ତାକି ମନ୍ଦିରକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ ଏବଂ ଅବଭିୟସଲି ମନ୍ଦିର ପାଚେରୀକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ। କେହି ଆମେ କଳ୍ପନା କରିପାରିବୁନି କିଛି ଡ୍ୟାମେଜ୍ ହେବ କି ମନ୍ଦିରକୁ। ତେଣୁ ଏ କଥା କହିବା ବାର ବାର, ଏଇଟା ମୁଁ ଭାବୁଛି ହୀନ ରାଜନୀତି ଥିଲା, ଏବେ ସେ ହୀନ ରାଜନୀତିର ଅବସାନ ହେବା ଉଚିତ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।